ପ୍ରତି କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ ଆମେମାନେ ସେଠି ଜଣେ ଜଣେ ପ୍ରମୁଖଙ୍କୁ ଆମେ ନିଯୁକ୍ତି କରିଥିଲୁ। ରୋଗର ସଂକ୍ରମଣକୁ ସୁପର ସ୍ପ୍ରେଡ୍ କରାଇବା ପାଇଁ ଇଏ ଗୋଟିଏ ସରକାରଙ୍କର, ମୁଁ ଭାବୁଛି, ଗୋଟେ ଷଡ଼ଯନ୍ତ୍ର। କ୍ୱାରେଣ୍ଟାଇନ୍ ପିରିୟଡ଼ ଖତମ କଲା ପରେ ସେଠି ତାଙ୍କୁ ଗୋଟେ ଅର୍ଥରାଶି 2000 ଟଙ୍କାର ମିଳିବ ବୋଲି ରାଜ୍ୟ ସରକାର କହିଥିଲେ। ସେ ଯେଉଁ ଇନସେଣ୍ଟିଭଟା, ସେଇ ଇନସେଣ୍ଟିଭ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ଜଣକୁ ବି କାହାକୁ ଦେଇନାହାନ୍ତି। ରାଜ୍ୟ ସରକାର ଯଦି ଏ କଥାକୁ ଠିକ୍ ଢଙ୍ଗରେ ପରିଚାଳନା ନ କରିବେ, ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସବୁ କ୍ଷେତ୍ରରେ ବିରୋଧ କରିବ। ଦେଖନ୍ତୁ, କ୍ୱାରେଣ୍ଟାଇନ୍ ସେଣ୍ଟର ଠିକ୍ ଢଙ୍ଗରେ ଚାଲୁ, ଏଥିରେ ଆମେ ଆରମ୍ଭରୁ ସରକାରଙ୍କୁ କହିଥିଲୁ ଯେ ଆମେ ଏଥିରେ ସହଯୋଗ କରିବୁ ଏବଂ ଯେଉଁଠି ବି କାହାର ଅବହେଳା ଦେଖାଯିବ ସେ କଥା ଆମେ ନୋଟିସକୁ ଆଣିବୁ। ସେଇଥିପାଇଁ ପ୍ରତି କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ ଆମେମାନେ ସେଠି ଜଣେ ଜଣେ ପ୍ରମୁଖଙ୍କୁ ଆମେ ନିଯୁକ୍ତି କରିଥିଲୁ, ଯେଉଁମାନେ କି ସେଠି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ଯେଉଁ ଅନ୍ତେବାସୀ ତାଙ୍କ ସହିତ ଫୋନ୍ରେ ସମ୍ପର୍କରେ ରହିବେ, ସେଠି ସରକାରୀ ଅଧିକାରୀମାନଙ୍କ ସାଙ୍ଗରେ ସମ୍ପର୍କରେ ରହିବେ ଏବଂ ସେଠି କୌଣସି ପ୍ରକାର ଅବ୍ୟବସ୍ଥା ହେଲେ, ଖାଦ୍ୟ ପଦାର୍ଥଠୁ ଆରମ୍ଭ କରି କୌଣସି ପ୍ରକାର ଅବ୍ୟବସ୍ଥା ହେଲେ ସେମାନେ ତୁରନ୍ତ ସେ ବାବଦରେ ସରକାରୀ ଅଧିକାରୀ ଯେଉଁମାନେ ନୋଡାଲ ଅଫିସର ହୁଅନ୍ତୁ କି ବ୍ଲକ ବିଡ଼ିଓ ହୁଅନ୍ତୁ କି କଲେକ୍ଟରଙ୍କ ପର୍ଯ୍ୟନ୍ତ ତାଙ୍କୁ ଅବଗତ କରିବେ ବୋଲି ଏଇଥିପାଇଁ ଆମେ କ୍ୱାରେଣ୍ଟାଇନ୍ ସେଣ୍ଟରମାନଙ୍କରେ ପ୍ରମୁଖ ବି ନିଯୁକ୍ତ କରିଥିଲୁ। ଆଜି କିନ୍ତୁ ତା ସବୁ ସତ୍ତ୍ୱେ ରାଜ୍ୟ ସରକାର ଯେତେ ଯାହା କହିଲେ ବି ଆଜି କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକ ଗୋଟେ ସୁସ୍ଥ ବାତାବରଣରେ ଚାଲୁଛି ସେ କଥା ଜଣାପଡ଼ୁନି। ପ୍ରଥମ କଥା ହେଉଛି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆଜି ମୁଁ ଆପଣଙ୍କୁ ଗୋଟେ ପରିସଂଖ୍ୟାନ ଖାଲି କହିବାକୁ ଚାହୁଁଛି ଯେ ପାଖାପାଖି 3 ଲକ୍ଷ ଲୋକ ଓଡ଼ିଶା ଫେରିଲେଣି, 3 ଲକ୍ଷରୁ ସାମାନ୍ୟ ଉର୍ଦ୍ଧ୍ୱ ହୋଇପାରନ୍ତି ଲୋକ ଓଡ଼ିଶା ଫେରିଲେଣି। ଆଜି ଟେଷ୍ଟିଂ କେତେ ଲୋକଙ୍କର ହେଇଛି? ଟେଷ୍ଟିଂ ମାତ୍ର 1,38,000 ଲୋକଙ୍କର ଟେଷ୍ଟିଂ ଆଜି ପର୍ଯ୍ୟନ୍ତ ହେଇଛି, ଗତକାଲି ପର୍ଯ୍ୟନ୍ତ ହେଇଥିଲା 1,38,000। ଆଜି କ୍ୱାରେଣ୍ଟାଇନ୍ ସେଣ୍ଟର ମାନଙ୍କରେ 7 ଦିନ, 10 ଦିନ, 14 ଦିନ ରହିଗଲା ପରେ ବି ଆଜି କୌଣସି ଲୋକଙ୍କର ଟେଷ୍ଟିଂ ହେଉନି। ଟେଷ୍ଟିଂ ନ କରିକି ତାଙ୍କୁ ଛାଡ଼ିଦେବାର ଅର୍ଥ ହେଉଛି ଯେ ପୁଣି ଭବିଷ୍ୟତରେ ଏଠି ଯେଉଁ ବିଭିନ୍ନ ଲୋକାଲିଟିରେ, ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ଗାଁରେ ଆଉ ଥରେ ରୋଗର ସଂକ୍ରମଣକୁ ସୁପର ସ୍ପ୍ରେଡ୍ କରାଇବା ପାଇଁ ଇଏ ଗୋଟିଏ ସରକାରଙ୍କର, ମୁଁ ଭାବୁଛି, ଗୋଟେ ଷଡ଼ଯନ୍ତ୍ର। ତେଣୁକରି ମୋତେ ଲାଗୁଛି ସେଇଭଳିଆ। କାହିଁକି ଯଦି ସରକାର ବାସ୍ତବରେ ଚିନ୍ତିତ ଅଛନ୍ତି ଯେ ସଂକ୍ରମଣ ବନ୍ଦ ହେବା ଆବଶ୍ୟକତା ଅଛି, କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ଯେଉଁ କଥା ନିୟମ, ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଥିଲା ଯେ 5 ଦିନ ପରେ ତାଙ୍କୁ ତୁରନ୍ତ ଟେଷ୍ଟ କରାଯିବ ବୋଲି, ତୁରନ୍ତ ଟେଷ୍ଟ କରିବା ଆବଶ୍ୟକତା ଅଛି। କେବଳ ଯେଉଁମାନଙ୍କର ଲକ୍ଷଣ ଦେଖାଯାଉଛି ସେମାନଙ୍କର ଟେଷ୍ଟ କରୁଛନ୍ତି, ଯେଉଁମାନଙ୍କର ଲକ୍ଷଣ ନାହିଁ ତାଙ୍କୁ ଟେଷ୍ଟ ନ କରିକି ଛାଡ଼ି ଦେଉଛନ୍ତି। ଇଏ ବାସ୍ତବରେ ସାଧାରଣ ଲୋକଙ୍କ ଭିତରେ ଓଡ଼ିଶା ପ୍ରଦେଶରେ ଏକ ଆଶଙ୍କା ସୃଷ୍ଟି କରିଛି। ତେଣୁକରି ମୁଁ ଅନୁରୋଧ କରୁଛି ସରକାରଙ୍କୁ, ମୁଁ ସମାଲୋଚନା ନ କରିକି ଅନୁରୋଧ କରୁଛି ସରକାରଙ୍କୁ ଯେ ସରକାର ଏବେ ତ ଅନ୍ତତଃ ବ୍ୟବସ୍ଥା କରନ୍ତୁ, ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି କିମ୍ବା ଯେଉଁମାନେ କ୍ୱାରେଣ୍ଟାଇନ୍ ପିରିୟଡ଼ ସାରିକି ବାହାରକୁ ଯାଇଛନ୍ତି ସେମାନଙ୍କର ଯଦି ଟେଷ୍ଟ ନ ହେଇଛି ତୁରନ୍ତ ସରକାର ଟେଷ୍ଟ କରିବାର ବ୍ୟବସ୍ଥା କରନ୍ତୁ। ଗୋଟେ ଯୁଦ୍ଧକାଳୀନ ଭିତ୍ତିରେ ଏ କଥାଟା କରିବାର ଆବଶ୍ୟକତା ଅଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁମାନେ 14 21 ଦିନ କମ୍ପ୍ଲିଟ୍ କଲେ ସେମାନଙ୍କୁ ରାଜ୍ୟ ସରକାର କହିଥିଲେ 21 ଦିନ କରନ୍ତୁ କି 14 ଦିନ କରନ୍ତୁ, ରାଜ୍ୟ ସରକାର ଯେତେବେଳେ ଯାହା ମନକୁ ମନ କହିଲେ। ତେଣୁକରି ମୋ କହିବା କଥା ହେଲା, କ୍ୱାରେଣ୍ଟାଇନ୍ ପିରିୟଡ଼ ଖତମ କଲା ପରେ ସେଠି ତାଙ୍କୁ ଗୋଟେ ଅର୍ଥରାଶି 2000 ଟଙ୍କାର ମିଳିବ ବୋଲି ରାଜ୍ୟ ସରକାର କହିଥିଲେ। ସେ ଯେଉଁ ଇନସେଣ୍ଟିଭଟା, ସେଇ ଇନସେଣ୍ଟିଭ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ଜଣକୁ ବି କାହାକୁ ଦେଇନାହାନ୍ତି। ତେଣୁକରି ଲୋକ ବାରମ୍ବାର ସେ କଥାକୁ ନେଇ ପ୍ରଶ୍ନ କରୁଛନ୍ତି। ଇଏ ଆଗାମୀ ଦିନରେ ପୁଣି ଏକ ବଡ଼ ଦ୍ୱନ୍ଦ୍ୱ ହୋଇକି ଠିଆ ହେବ। ତେଣୁକରି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଖାଇବାଠୁ ଆରମ୍ଭ କରି ବିଭିନ୍ନ କଥାର ଯେଉଁ ମିସମ୍ୟାନେଜମେଣ୍ଟ ଅନେକ ଜାଗାରେ ହେଇଛି ଓଡ଼ିଶା ପ୍ରଦେଶରେ ଏବଂ କିଣାକିଣିରେ, ଜିନିଷପତ୍ର କିଣାକିଣିରେ ଯେଉଁ ଅନିୟମିତତା ହେଇଛି ସେ ବାବଦରେ ଆମେ ବି ବିଭିନ୍ନ ଜାଗାରେ ଆମର ରାଜନୈତିକ ଦଳର ଆମର ନେତାମାନେ ସବୁ ବିଭିନ୍ନ ଜାଗାରେ ସେମାନେ ଜିଲ୍ଲାର କଲେକ୍ଟର ଏବଂ ଅନ୍ୟମାନଙ୍କ ଦୃଷ୍ଟିଗୋଚର କରାଇଛନ୍ତି ଏବଂ ସେ ବାବଦରେ କିଛି ଆକ୍ସନ୍ ବି ଆରମ୍ଭ ହେଇଛି। ଇଏ ପୁରାପୁରି ପ୍ରକରଣକୁ ଯଦି ଦେଖିବା, ମୋତେ ଆଜି କାହିଁକି ଲାଗୁଛି ଯେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁ ସଙ୍ଗରୋଧ କରିକି ଲୋକଙ୍କୁ ରଖେଇବାର ଯେଉଁ ପ୍ରକ୍ରିୟାରେ ସରକାର ଜମା ସିରିୟସ୍ ନୁହନ୍ତି। ମୁଁ ଭାବୁଛି ଆହୁରି ଅଧିକ ଲୋକ ଆସିବେ ଏବେ, ଯେତେବେଳେ ଅଧିକରୁ ଅଧିକ ଟ୍ରେନ୍ ଆସିବା ଆରମ୍ଭ କରୁଛି, ଅଧିକରୁ ଅଧିକ ଲୋକ ଆସିବେ। ସରକାର ପୁରା ହାତ ଟେକି ଦେବା ଅପେକ୍ଷା ବର୍ତ୍ତମାନ ସରକାର ପ୍ରୋଆକ୍ଟିଭ ରୋଲ୍ ପ୍ଲେ କରିକି ଟେଷ୍ଟିଂ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରର ଯେଉଁ ମ୍ୟାନେଜମେଣ୍ଟ ଏବଂ ତୃତୀୟ କଥାଟି ହେଉଛି ଯେ ସେମାନଙ୍କର ଯେଉଁମାନେ ତାଙ୍କର ସଙ୍ଗରୋଧ ଅବଧି ସାରିଲେଣି ତାଙ୍କୁ ଆର୍ଥିକ ସହାୟତା ଯେଉଁ କଥା ସରକାର ଘୋଷଣା କରିଥିଲେ, ଏଇ ତିନୋଟି କଥାକୁ ସରକାର ଟିକେ ଗୁରୁତ୍ୱର ସହିତ ବିଚାର କରିବେ। ଏବଂ ମୁଁ ଭାବୁଛି ସେମିତି ହେଲେ ଅନ୍ତତଃ ଏଇ ଯେଉଁ ଆଗାମୀ ଦିନରେ ଇଏ ଇନଫେକ୍ସନ୍ ସହିତ ସମ୍ମିଳିତ ଭାବରେ ଆଉ କିଛି ଯେଉଁ ଗୋଟେ ଭୟଙ୍କର କାୟସ୍ ସିଚୁଏସନ୍ ହେବାର ସମ୍ଭାବନା ଅଛି, ଯେଉଁ ଆଶଙ୍କା ଅଛି ସମସ୍ତଙ୍କ ମନରେ, ସେଭଳିଆ ହେବ ନାହିଁ ଏବଂ ସୁସ୍ଥରେ ଏ କଥାକୁ ଆମେ କରୋନା ସଂକ୍ରମଣକୁ ଲଢ଼େଇ କରିପାରିବା। ଦେଖନ୍ତୁ, ଇଏ ସମୟ ସହଯୋଗ ଆଉ ଅନୁରୋଧର ସମୟ ଇଏ।
କିନ୍ତୁ ରାଜ୍ୟ ସରକାର ଯଦି ଏ କଥାକୁ ଠିକ୍ ଢଙ୍ଗରେ ପରିଚାଳନା ନ କରିବେ, ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସବୁ କ୍ଷେତ୍ରରେ ବିରୋଧ କରିବ।